ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍। କେଶୁରା ଜଗନ୍ନାଥ ମନ୍ଦିର ନିକଟରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଇ ଚାଲିଗଲା କାର୍। ଦୁର୍ଘଟଣାରେ 7 ଜଣ ଆହତ ହୋଇଥିବା ସୂଚନା। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେଡି ପ୍ରତିନିଧି ଦଳ। 2024 ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଭୋଟ ପାର୍ଥକ୍ୟ ନେଇ ଅଭିଯୋଗ। ଇସିଆଇ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି କରାଇଲେ ଅବଗତ। ଆଗାମୀ 2 ଦିନ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ 11 ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ବୁଧବାରଠାରୁ କମିବ ବର୍ଷାର ପରିମାଣ, ବଢ଼ିବ ଶୀତ। ପୁଣି ବର୍ଷା ଖବର ଚାଷୀଙ୍କର ଚିନ୍ତା ବଢ଼ାଇଲା। ଅଦିନିଆ ବର୍ଷାରେ ଉଜୁଡ଼ିଗଲା ଫସଲ। ଆଖି ଆଗରେ ଫସଲ ନଷ୍ଟ ଦେଖି ଜମିରେ ଟଳି ପଡ଼ିଲେ ପୁରୀ ଜିଲ୍ଲା ବୀର ରାମଚନ୍ଦ୍ରପୁରର ବୃଦ୍ଧ ଚାଷୀ ପୂର୍ଣ୍ଣଚନ୍ଦ୍ର। ସାକ୍ଷୀଗୋପାଳ ହସ୍ପିଟାଲରେ ମୃତ ଘୋଷଣା କଲା ଡାକ୍ତର। ଅଦିନିଆ ବର୍ଷାରେ ବ୍ୟାପକ ଫସଲ ହାନି। 3 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କହିଲେ, 5 ଦିନରେ ଚାଷୀଙ୍କୁ ଦିଆଯିବ କ୍ଷତିପୂରଣ ରାଶି। ବିକ୍ରୟ ଯୋଗ୍ୟ ଧାନ ଥିଲେ କରାଯିବ ବ୍ୟବସ୍ଥା। ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲେ ବି ମିଳିବ କ୍ଷତିପୂରଣ। ନବୀନ ପଟ୍ଟନାୟକଙ୍କ ଜୀବନୀକୁ ନେଇ ପୁସ୍ତକରେ ଲେଖା ପ୍ରସଙ୍ଗ। ରୁବେନ ବାନାର୍ଜୀଙ୍କୁ କଟାକ୍ଷ କଲା ବିଜେଡି। ବିଧାୟକ ଅରୁଣ ସାହୁ କହିଲେ, ନବୀନଙ୍କୁ ବିରୋଧ କରୁଥିବା ଲୋକଙ୍କ ମତାମତ ନେଇ ବହି ଲେଖିଛନ୍ତି ରୁବେନ। ଜବାବ ରଖିଲା ଭାରତୀୟ ଜନତା ପାର୍ଟି। ଏବଂ ମାଟିରେ ମିଶିଗଲା ମାଓବାଦୀଙ୍କ ସର୍ବୋଚ୍ଚ ଶହୀଦ ସ୍ତମ୍ଭ। ଛତିଶଗଡ଼ ବିଜାପୁରକୁ ଧ୍ୱଂସ କଲେ ଯବାନ। ମାଓ ନେତା ଆର୍କେଙ୍କ ସ୍ମୃତିରେ ତିଆରି ହୋଇଥିଲା 100 ଫୁଟ ଲମ୍ବ ସ୍ତମ୍ଭ। କମ୍ବିଂ ବେଳେ ନଷ୍ଟ କଲେ ସିଆର୍ପି ଏବଂ ଡିଆର୍ଜି ଯବାନଙ୍କ କାର୍ଯ୍ୟାନୁଷ୍ଠାନ।